ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ବନ୍ଧାକୋବିର ରେସିପି ବନାଇବା। ତ ଏଥିପାଇଁ ମୁଁ ବନ୍ଧାକୋବି ଏଠି କାଟିକି ରଖିଛି, ଆଉ କ୍ୟାପ୍ସିକମ୍ ରଖିଛି କାଟିକି, ଟମାଟୋ ରଖିଛି, ଆଉ କିଛି ଗ୍ରୀନ୍ ମଟର ରଖିଛି, ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ରଖିଛି। ଆଉ ଏଠି ମସଲା ହିସାବରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଦୁଇଟି ଆଉ ପିଆଜ କାଟିକି ନେଇଛି। ତ ଚାଲନ୍ତୁ ଆମେ କଡ଼େଇ ବସାଇକି ତେଲ ଗରମ କରିବା। ଆଉ ତେଲରେ ଆମେ ଆଳୁକୁ ଟିକେ ପକାଇକି ଭାଜିବା। ବର୍ତ୍ତମାନ ଆଳୁ ଆମର ପକାଇ ସାରିଲେଣି, ତ ଆଳୁକୁ ଆମେ ଟିକେ କିଛି ସମୟ ପାଇଁ ଭାଜିବା। ଆଉ ଏଇ ଆଳୁ ସାଥିରେ ଆମେ କାଟି ରଖିଥିବା ବନ୍ଧାକୋବିକୁ ଦେଇଦେବା। ବନ୍ଧାକୋବିକୁ ଦେଇ ଦେଇକରି ଆମେ ଏହାକୁ ଭଲ ଭାବରେ ଟିକେ କଷିବା। ଆଉ ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଛି, ଆଉ ଟିକେ କଲର୍ ପାଇଁ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି। ଏହାକୁ ପକାଇକରି ଆମେ ଟିକେ ଭଲ ଭାବରେ ଏହାକୁ କଷିଦେବା। ମୁଁ ଏଥିରେ ଲୁଣ ଆଡ଼୍ କରିନି, କାହିଁକିନା ଏ ସମୟରେ ଲୁଣ ଆମେ ପକାଇଦେଲେ ବନ୍ଧାକୋବିଟା ପୁରା ସିଝିଯିବ, ତା'ର ପାଣି ମଧ୍ୟ ବାହାରିଯିବ ଆଉ ବନ୍ଧାକୋବିଟା ପୁରା ନରମ ହେଇକି ସିଝିଯିବ। ତ ସେଥିପାଇଁ ମୁଁ ଏଠି ଲୁଣ ଦେଇନି। ଲୁଣ ନଦେଲେ ଆମର ବନ୍ଧାକୋବି ଏମିତି ଗୋଟା ଗୋଟା ହେଇକି ରହିବ। ତ ଆମେ ଏହାକୁ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଆମର ମସଲା ସାଥିରେ କୋବି ମଧ୍ୟ ଭଲ ଭାବରେ ମିଶିଗଲାଣି। ଆଉ ଯେହେତୁ ଆମେ କାଶ୍ମୀର ରେଡ଼୍ ଚିଲି ଏଠି ପକାଇଛେ, ତ କଲର୍ ଆମର ବହୁତ ଭଲ ଆସିଛି। ତ ଆଉ କିଛି ସମୟ ପାଇଁ ଆମେ ଏହାକୁ ଢାଙ୍କୁଣୀ ଘୋଡ଼େଇକିରି କଷିକି ବାହାର କରିଦେବା। ତ ବନ୍ଧାକୋବି ଆମର ଏଠି ପ୍ରାୟ ଅଧା ସିଝି ଆସିଲାଣି। ଆଉ କିଛି ସମୟ ପରେ ଆମେ ଏହାକୁ ବାହାର କରିସାରିଲା ପରେ ଅଲଗା ମସଲା ସବୁ କଷିବା। ତ ଦେଖନ୍ତୁ, ଆମର ଏଠି ବନ୍ଧାକୋବି ଭଲ ଭାବରେ କଷି ହୋଇଗଲାଣି। ଏଥର ବାହାର କରିଦେବା। ଆଉ କଡ଼େଇ ବସେଇକିରି ଆମେ ଏଠି ଅଳ୍ପ କିଛି ତେଲ ଦେବା। ଆଉ ତେଲରେ ଏଠି ଦୁଇଟି ଶୁଖିଲା ଲଙ୍କା ଦେବା, ଆଉ ଗୋଟେ ତେଜପତ୍ର ଏଠି ଦେବା, ଆଉ କିଛି ଗୋଟା ମସଲା ଆମେ ଦେବା। ଆଉ ଏଠି କାଟି ରଖିଥିବା ପିଆଜକୁ ଦେଇଦେବା। ତ ପିଆଜକୁ କିଛି ସମୟ ପରେ ଆମେ ଟିକେ ଭାଜି ନେବା। ଆଉ ପିଆଜ ଆମର ଏଠି ଭାଜି ହେଇସାରିଲା ପରେ ଆମେ ଏଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆଉ ଆମର ଟମାଟୋ ଏଠି କଷି ହେଇଗଲାଣି। ଆମେ ଏଥର ଅଲଗା ମସଲା ଦେବା। ଏଠି ହଳଦୀ ଗୁଣ୍ଡ ଟିକେ ଦେବା, ଆଉ ଆବଶ୍ୟକ ହିସାବରେ ଆମେ ଲଙ୍କା ଗୁଣ୍ଡ ଏଠି ଟିକେ ଦେବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ। ଆଉ କାଟି ରଖିଥିବା ଏଠି କ୍ୟାପ୍ସିକମ୍କୁ ଦେଇଦେବା। ତ କ୍ୟାପ୍ସିକମ୍କୁ ଆମେ କଞ୍ଚା ଏମିତି ପକାଉଛେ ମସଲା ସାଥିରେ, ସେଥିପାଇଁ କ୍ୟାପ୍ସିକମ୍କୁ ଆମେ ଟିକେ ଭଲ ଭାବରେ ମସଲା ସାଥିରେ କଷିଦେବା। ତାପରେ ଆମେ ଏଠି ଗ୍ରୀନ୍ ମଟର ଦେଇଦେବା। ତ ଦେଖନ୍ତୁ, ଆମର କ୍ୟାପ୍ସିକମ୍ ଟିକେ ଭଲ ଭାବରେ ଭାଜି ହୋଇଗଲାଣି। ତ ଏହି ସମୟରେ ଆମେ ଆବଶ୍ୟକ ହିସାବରେ ଲୁଣ ଦେବା, ଆଉ ଟିକେ ଏଠି ଜିରା ଗୁଣ୍ଡ ଦେବା, ଆଉ ଗୋଟେ ଚାମଚ ଏଠି ଆମେ ଧନିଆ ଗୁଣ୍ଡ ଦେଇଦେବା। ଏସବୁ ମସଲାକୁ ଆମେ ଟିକେ ଭଲ ଭାବରେ କଷି ସାରିଲା ପରେ ଆମେ ଏହି ସମୟରେ ବନ୍ଧାକୋବିକି ଦେଇଦେବା। ତ ଆମର ମସଲା ଏଠି ଭଲ ଭାବରେ କଷି ହୋଇଗଲାଣି। ତ ଆମେ ଏଠି ଭାଜି ରଖିଥିବା ବନ୍ଧାକୋବିକି ଦେଇଦେବା। ଦେଖନ୍ତୁ, ଆମର ବନ୍ଧାକୋବି କେତେ ଗୋଟା ଗୋଟା ହେଇକି କେମିତି ଅଛି। ଆମେ ଏଥିରେ ଯେହେତୁ ପାଣି ଦେଉନେ, ତ ସେଥିପାଇଁ ଆମର ଏମିତି ବନ୍ଧାକୋବି ଶୁଖିଲା ଶୁଖିଲା ହେଇକି ରହିବ ଆଉ ଗୋଟା ଗୋଟା ମଧ୍ୟ ହେଇକିରି କୋବି ଗୁଡ଼ା ରହିବ। ଆମେ ଏମିତି ଢାଙ୍କୁଣୀ ଦେଇକିରି ଘୋଡ଼େଇ ଘୋଡ଼େଇକି ତାକୁ ସିଝେଇବା। ଆମର କୋବି ପ୍ରାୟ ଅଧା ସିଝି ଯାଇଛି। ତ ଏହି ସମୟରେ ଆଉ ଅଳ୍ପ କିଛି ସମୟ ଆମେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେଲେ ମସଲାଟା ମଧ୍ୟ ଭଲ ଭାବରେ କଷି ହୋଇଯିବ ଆଉ କୋବିଟା ମଧ୍ୟ ସିଝିଯିବ। ତ ଦେଖନ୍ତୁ, କିଛି ସମୟ ପରେ ବନ୍ଧାକୋବିର ଆମର ସିଝିଗଲାଣି ଭଲ ଭାବରେ। ଆଳୁ ଦେଖନ୍ତୁ ମଧ୍ୟ ଏଠି ଭଲ ଭାବରେ ସିଝିଗଲାଣି। ଏମିତି ଆମେ ଆଉ କିଛି ସମୟ ଘୋଡ଼େଇକିରି କଷିବା, ତାପରେ ବାହାର କରିଦେବା। ଦେଖନ୍ତୁ, ଆମର ଏଠି କୋବି ପ୍ରସ୍ତୁତ ହୋଇଗଲାଣି ଆଉ କୋବିର କଲର୍ ଦେଖନ୍ତୁ। ଆଉ ଆମେ ଏଇଠି କାଟି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେବା।